ବରୱେଲ ସର୍ଭେକୁ ବିରୋଧ କଲେ ଗ୍ରାମବାସୀ ଏବଂ ବିଧାୟକ। ଅନୁଗୁଳ ଜିଲ୍ଲାର ତାଳଚେର ଉପଖଣ୍ଡ ଅନ୍ତର୍ଗତ କୁମୁଣ୍ଡା ଏବଂ ସାନତ୍ରିବିଡ଼ା ଅଞ୍ଚଳରେ ପ୍ରସ୍ତାବିତ ନୂତନ କୋଇଲା ଖଣି ପାଇଁ ଚାଲିଥିବା ବୋରୱେଲ ସର୍ଭେକୁ ସ୍ଥାନୀୟ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, କୁମୁଣ୍ଡା ସରପଞ୍ଚ ଏବଂ ସାନତ୍ରିବିଡ଼ା ସରପଞ୍ଚଙ୍କ ସହିତ ଗ୍ରାମବାସୀମାନେ ସର୍ଭେ ସ୍ଥଳରେ ପହଞ୍ଚି ଜିନ୍ଦଲ କର୍ତ୍ତୃପକ୍ଷଙ୍କ ଚାଲିଥିବା ସର୍ଭେ କାର୍ଯ୍ୟକୁ ବନ୍ଦ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସ୍ଥାନୀୟ ଲୋକଙ୍କ ମତାମତ ଏବଂ ସହମତି ବିନା ଏଭଳି ସର୍ଭେ କାର୍ଯ୍ୟ ଚଲାଇବାକୁ ସେମାନେ ବିରୋଧ କରୁଛନ୍ତି। ଏ ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। Bureau report, Kaniha news 24x7।
Jindal Steel and Power company କର୍ତ୍ତୃପକ୍ଷଙ୍କ ଦ୍ୱାରା ବିନା ଅନୁମତିରେ କୁମୁଣ୍ଡା ଜଙ୍ଗଲ ଏବଂ ସାନତ୍ରିବିଡ଼ା ଜଙ୍ଗଲରେ ଲୁଚି ଛପି ଏଠି ବୋରୱେଲ କାମ, ଯାହାକି କାମ କରାଯାଉଛି ଯେ କେତେ ଫୁଟରେ କୋଇଲା ଅଛି, କ'ଣ ଅଛି। ତ ଏଠିକାର ଲୋକମାନେ ଆମ ତାଳଚେର ଅଞ୍ଚଳରେ କେବଳ ଏମସିଏଲକୁ ବିଶ୍ୱାସ କରନ୍ତି ଲୋକମାନେ, କାହିଁକି ନା ଆଖି ଆଗରେ ଦେଖିଛନ୍ତି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ମାଇନ୍ସ ହେଇଛି, ଲୋକମାନଙ୍କୁ ଥଇଥାନ କରିବାରେ ପ୍ରତ୍ୟେକ କମ୍ପାନୀ ବିଫଳ ହେଇଛନ୍ତି, ଲୋକମାନଙ୍କୁ ତଳିତଳାନ୍ତ କରିଛନ୍ତି। ଗୋଟିଏ ଜାଗାରେ 10 ଲକ୍ଷ, 15 ଲକ୍ଷ ଏକର ଦେଉଛନ୍ତି ଏବଂ ଗୋଟିଏ ଜାଗାରେ କୋଟିଏ 80 ଲକ୍ଷ ଦେଉଛନ୍ତି। ଏବଂ ଆଗାମୀ ଦିନରେ ସେମାନଙ୍କର ଚାକିରି ମିଳିବ କି ନାହିଁ, ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ଲଟ ଦିଆଯିବ କି ନାହିଁ ଏବଂ ତାଙ୍କମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ କ'ଣ, ଏଥିରେ କୌଣସି ପ୍ରକାର ପ୍ରଶାସନ ମାଧ୍ୟମରେ ଜିନ୍ଦଲ କର୍ତ୍ତୃପକ୍ଷ ନକରି ସିଧାସଳଖ ଆସି ଏଠି ପଶି ତାଙ୍କର ଡ୍ରିଲ୍ କାମ କରୁଛନ୍ତି, ଯାହାକୁ ଆମେ ତାଳଚେରବାସୀ, ତାଳଚେରର ବଡ଼ତ୍ରିବିଡ଼ା ଗ୍ରାମ ପଞ୍ଚାୟତ, ସାନତ୍ରିବିଡ଼ା ଗ୍ରାମ ପଞ୍ଚାୟତ ଏବଂ କୁମୁଣ୍ଡା ଗ୍ରାମ ପଞ୍ଚାୟତ, ତିନି ଗ୍ରାମ ପଞ୍ଚାୟତ ଆମ ତାଳଚେର ଅଞ୍ଚଳର ଯେଉଁ କୋଲ ବ୍ଲକ ଆବଣ୍ଟନ ହେଇଛି, ଆମେ କେହି ବିଶ୍ୱାସ କରିପାରୁନୁ। ଏମସିଏଲ ଛଡ଼ା ଆଉ ଯିଏ ନେବ ସେମାନେ ଦାଦାଗିରି କରିବେ। ପୋଲିସ ପ୍ରଶାସନକୁ ଲଗେଇ ଯେଉଁଭଳି ଭାବରେ ଛେଣ୍ଡିପଦା ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିଛନ୍ତି, ଲୋକମାନଙ୍କର ଦାନା ପାଣିକୁ ବେଖାତିର କରି ଗୋଇଠା ମାରି ଦାନା ପାଣିକୁ କେବଳ କମ୍ପାନୀକି ସୁହାଇଲା ଭଳି କାମ କରାଯାଉଛି। ଆମେ ସେଇଥିପାଇଁ ସମୟ ଥିବା ପୂର୍ବରୁ ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ ପ୍ରାଇଭେଟକୁ ନ ଦେଇ ଏମସିଏଲ କର୍ତ୍ତୃପକ୍ଷଙ୍କୁ, କୋଲ ଇଣ୍ଡିଆକୁ ଏ ବ୍ଲକ ଆବଣ୍ଟନ କରାଯାଉ, ଯାହାଦ୍ୱାରା କି ଜମି ହରାଇବା ଲୋକ, ଖଟିଖିଆ ଲୋକ, ମୂଲିଆ ଲୋକ ସମସ୍ତେ ଉପକୃତ ହେଇପାରିବେ। ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ୟା ଉପରେ ହସ୍ତକ୍ଷେପ କରି ଯେଉଁ ଜମିହରା ପ୍ରଜା ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ଯେଉଁମାନେ 40 ବର୍ଷ, 50 ବର୍ଷ ଧରି ଏ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କାମ କରୁଛନ୍ତି ଏବଂ ଯେଉଁମାନେ ଏ ଜଙ୍ଗଲ ଦ୍ୱାରା ଜୀବନ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ନିର୍ଦ୍ଧାରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ମୋର ନିବେଦନ।